ନୀତି କାଲିଠୁ ବନ୍ଦ ଅଛି। ସନ୍ଧ୍ୟା ଧୂପ ପରେ ଆମର ଗୋଟେ ପଇତା ଲାଗି ନୀତିଟି ଆରମ୍ଭ ହୁଏ। ଗତକାଲି ସନ୍ଧ୍ୟା ଧୂପ ପରେ ନୀତିକାନ୍ତି ବନ୍ଦ ହୋଇଛି। ବର୍ତ୍ତମାନ ସୁଦ୍ଧା ମଙ୍ଗଳ ଆଳତି ହେରିକା, ଯେହେତୁ କାଲିଠୁ ନୀତିକାନ୍ତି ବନ୍ଦ ଅଛି, ଆଜି ଆଉ ନୀତିକାନ୍ତି ହେଇନି। ଆସନ୍ତାକାଲିଠାରୁ ନୀତିକାନ୍ତି ମଙ୍ଗଳ ଆଳତିଠାରୁ ହେବ। ସମସ୍ୟା ବଡ଼ୁ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ଗୋଟେ ପଇତା ଲାଗିକି ନେଇ ଯେଉଁ ବିବାଦ 2020ରେ ଉଠିଥିଲା, ଯେଉଁ ପ୍ରସଙ୍ଗ ଉଠିଥିଲା, ସେଇ ବିବାଦ ଯୋଗୁଁ ଆଜି ଅବସ୍ଥା ଲିଙ୍ଗରାଜ ତାଙ୍କର ପଇତା ଲାଗି କରିବେ କିଏ, ଲିଙ୍ଗରାଜଙ୍କୁ କେତେ ପଟ ପଇତା, କାହାର ଅଧିକାର, ସେଥିପାଇଁ ଏ ବିବାଦ ଲାଗିଛି। ଏ ବିବାଦ ଯାଇଛି ବର୍ତ୍ତମାନ ଦେବୋତ୍ତର କମିଶନ ଏବେ ବିଚାରାଧୀନ ଅଛି। ଏହାର ଗୋଟିଏ ବାଟ ଥିଲା, ଯଦି ମନ୍ଦିର ପ୍ରଶାସନ ୟାର ଗୋଟେ ଆଦେଶ ଆଣିପାରିଥାନ୍ତେ, ଇଣ୍ଟରିମ୍ ଆଦେଶ ଯଦି ଆଣିଥାନ୍ତେ, ତାହେଲେ ହୁଏତ ଆଜି ଏଇ ଅବସ୍ଥା ଲିଙ୍ଗରାଜଙ୍କୁ ଭୋକ ଉପାସ ରହିବାକୁ ପଡ଼ିନଥାନ୍ତା। କିନ୍ତୁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ, ଟ୍ରଷ୍ଟ ବୋର୍ଡ଼ ମଧ୍ୟ ଏଥିପାଇଁ ଦାୟୀ। କାହାର ଟିକେ ଆନ୍ତରିକତା ନାହିଁ ଲିଙ୍ଗରାଜଙ୍କ ପ୍ରତି। ଏଇପାଇଁ ଆଗରୁ 2015 ମସିହାରୁ ଲିଙ୍ଗରାଜଙ୍କ ଅନେକ ପରମ୍ପରା ଭାଙ୍ଗି ରହିଛି। ତାକୁ ମଧ୍ୟ କେମିତି ସମାଧାନ କରାଯିବ, ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ। ଖାଲି ଏ ଚାରିପଟେ ବିକାଶ କରିଦେଲେ ତାହା ସମାଧାନ ହେଇଯିବ, ସେଗୁଡ଼ା ଭାବିବା ଭୁଲ। ଆଗ ଲିଙ୍ଗରାଜ ମଧ୍ୟରେ ଯେଉଁ ସେବାୟତମାନଙ୍କ ମଧ୍ୟରେ ଯେଉଁ ବିବାଦ ସବୁ ଅଛି, ସେଗୁଡ଼ିକ ଆଗ ଫଇସଲା କରାଯାଉ। ସେଗୁଡ଼ିକ ଫଇସଲା ହେଲେ ୟାର ବିକାଶ ହେବାଟା ଠିକ୍। 2019 ପର୍ଯ୍ୟନ୍ତ ପୂଜାପଣ୍ଡା ପଇତା ଲାଗି କରୁଥିଲେ। ବଡ଼ୁ ନିଯୋଗ 2020ରେ କହିଲା ଯେ ଏ ଅଧିକାର ହେଉଛି ଆମର, ଏକୁ ପୂଜାପଣ୍ଡା ଲଗେଇ ପାରିବେନି। ସେଠୁ ଏ ବିବାଦ ସୃଷ୍ଟି ହେଇଛି। ଏ ବିବାଦ ସମାଧାନ କରିବା ପାଇଁ ୟା ପାଇଁ ଟ୍ରଷ୍ଟ ବୋର୍ଡ଼ ଅଛି, ମନ୍ଦିର ପ୍ରଶାସନ ଅଛି, ସେମାନେ କ'ଣ କରୁଛନ୍ତି? ବନ୍ଦ ଅଛି, ସେଇ 2020ରୁ ବନ୍ଦ ହେଇଛି ପୁରା। ବିବାଦ ଆରମ୍ଭ ହେଲା, ବନ୍ଦ ହେଲା, 2020ରୁ ଲାଗି ରହିଛି। ଆଜି ପର୍ଯ୍ୟନ୍ତ କ'ଣ ଏହାର ଫଇସଲା ହେଇପାରୁନି? ଦେବୋତ୍ତର କମିଶନ ଅଫିସ ଲିଙ୍ଗରାଜ ମନ୍ଦିରରୁ କେତେ କିଲୋମିଟର? ଯଦି ଖୋଦ ଭୁବନେଶ୍ୱର ରାଜଧାନୀରେ ଯଦି ଲିଙ୍ଗରାଜ ମହାପ୍ରଭୁ ନ୍ୟାୟ ପାଉନାହାନ୍ତି, ଏ ସାରା ଓଡ଼ିଶାରେ ଯେତେ ଦିଅଁ ଦେଉଳ ଅଛି, ଇଏ କେମିତି ନ୍ୟାୟ ପାଉଥିବେ? ପଇତା ନ ଲାଗିଲେ ଅନ୍ୟାନ୍ୟ ନୀତି ହେଇପାରିବ ନାହିଁ। ଯଦି ପଇତା ଲାଗି ନୀତିଟିକୁ ଆଡ଼ିକିରି ଅନ୍ୟାନ୍ୟ ନୀତି କରାଯାଏ, ତାପରେ ଆଗାମୀ ଦିନରେ ଯେତେ ସମାଧାନ ହେଲେ ସୁଦ୍ଧା ଆଉ ଏଇ ପର୍ବଟିକି ପାଳନ ହେଇପାରିବ ନାହିଁ, ଏ କଟିଯିବ। ସେଥିପାଇଁ ତାକୁ ଆଶା ରଖିକିରି ଏଇ ନୀତି ଗୁଡ଼ିକ ବନ୍ଦ ହେବାକୁ ବାଧ୍ୟ ହେବ। ବର୍ତ୍ତମାନ ଏହାର ତୁରନ୍ତ ମକଦ୍ଦମା ଶେଷ କରିବାର ଅଛି, ନହେଲେ ପୁଣି ଆଗାମୀ ବର୍ଷକୁ ଏଇ ଅବସ୍ଥା ଲାଗି ରହିବ। ଏଇଭଳି 2020ରୁ ଲାଗିଲାଣି ଯେ ଏ ବର୍ଷ ସରିବ ବୋଲି ବି କେମିତି ଆମେ ଆଶା କରିବା? ସେଇଟା କାହାର ଅଧିକାର କାହାର, ସେଇଟା ସମସ୍ତଙ୍କର ମଧ୍ୟ ରହିପାରିବ। ଜଣେ ଅଭିଯୋଗ କରିବା ବା ଦାବି କରିବାଟା ଯଥାର୍ଥ, କିନ୍ତୁ କେତେ ଦୂର ସତ ମିଛ ସେଥିପାଇଁ ତ ଦେବୋତ୍ତର କମିଶନ ବିଚାର କରୁଛନ୍ତି ନା। ମୁଁ ତ ଜଣେ ସେବାୟତ, ମୁଁ ଲିଙ୍ଗ ବ୍ରାହ୍ମଣ ନିଯୋଗର ସମ୍ପାଦକ ମୁଁ। ତେଣୁକରି ମୁଁ ତ ସେବାୟତ ହିସାବରେ ଏକୁ ନିଶ୍ଚିତ ମାନେ ମୋର ବହୁତ ମନ କ୍ଷୋଭ ଆସୁଛି। ଲିଙ୍ଗରାଜ ଆଜି ଖାଡ଼ା ଖାଡ଼ା ଉପାସ ରହିବେ, କାଲି ରାତିରୁ ଉଜାଗର ରହିଛନ୍ତି, ଏଇଟା ତ ଆମକୁ ଭଲ ଲାଗୁନି, ଭକ୍ତଙ୍କୁ କ'ଣ ଭଲ ଲାଗିବ? ଆମେ ତ ସେବା କରି ଆମେ ସହଜ ହଜମ କରିପାରୁନୁ।
ବଡ଼ ଦୁଃଖର ବିଷୟ, କାଲି ରାତିରୁ ସନ୍ଧୂପ ପରଠୁ ଦିଅଙ୍କର ନୀତି କାନ୍ତି ସବୁ ବନ୍ଦ ହେଇଛି। ଆଜି ବି ଦିଅଙ୍କର ଏପର୍ଯ୍ୟନ୍ତ ହେଇଗଲା ମଙ୍ଗଳ ଆଳତି କି କିଛି ନୀତି ନିୟମ ହେଲାନି। ଆମେ ଯେହେତୁ ଦିଅଙ୍କ ପୁରୋହିତର ବା ଇଏ ହିସାବରେ ବଡ଼ ଦୁଃଖର କଥା, ଦିଅଙ୍କର ପ୍ରଶାସନର ଏତେ ବଡ଼ ପ୍ରଶାସନ ଯେମିତି ଦୀପ ତଳ ଅନ୍ଧାର ଭଳିଆ, ଏଇଠି କେଡ଼େ କେଡ଼େ ଅଫିସର, କେଡ଼େ କେଡ଼େ ନେତା, କେଡ଼େ କେଡ଼େ ଇଏ, କିନ୍ତୁ ଦେଖିଲା ବେଳକୁ କେହି ଆର ଗୋଟେ ପଦକ୍ଷେପ ନେବାର ଉଦ୍ଦେଶ୍ୟ ନାହିଁ। ଇଏ ମୋଟାମୋଟି କେହି ଗୋଟେ କାହାର ଗୋଟେ ଦାୟିତ୍ୱ ନାହିଁ। ଆଉ ତେଣୁକି ଆଜି କ'ଣ ହେଇଛି, ଦିଅଙ୍କର ଯେଉଁ ଦୀପ ଇଏ ସେ ସବୁ ବନ୍ଦ ରହିବ। ଚତୁର୍ଦ୍ଦଶୀ ଯେଉଁ ଆଜି ବେଢ଼ା ଅଛି, ବେଢ଼ା ବି ହେଇପାରିବନି ନୀତି, କାରଣ ଗୋଟିଏ ନୀତି ହେଇପାରିବ ନା ବନ୍ଦ ହେଲା ମାନେ ଯେମିତି ବାରୁଣୀ ବର୍ଷ ଯେଉଁ 12 ବର୍ଷରେ ଥରେ ହୁଏ, ସେଇଟା ହେଇଛି ଯେଉଁ କପିଳନାଥଙ୍କର ଲିଙ୍ଗରାଜଙ୍କର ଯେଉଁ ବିବାଦଟା ଆଜିକି ହେଇଗଲା 2015ରୁ 2023, 8 ବର୍ଷ ହେଲା ହେଇପାରିଲାନି। କିନ୍ତୁ ଦେଖିଲା ବେଳକୁ କେଡ଼େ କେଡ଼େ ନେତା, କେଡ଼େ କେଡ଼େ ଇଏ, କେହି ଗୋଟେ ଦାୟିତ୍ୱ ନେଉନାହାନ୍ତି। ଖାଲି କ'ଣ ନା ଆମେ ଏକ ନମ୍ବର କ୍ଷେତ୍ରକୁ ବାଗେଇବୁ, ସବୁ କରିବୁ, କିନ୍ତୁ ଦେଖିଲା ବେଳକୁ କିଛି ଲାଭ ନାହିଁ। ହଁ, ଆଜି ଦିଅଙ୍କର ଅନ୍ନପ୍ରସାଦ, ଭୋଗ, କ୍ୟାନ୍ତି ନୀତି ସବୁ ବନ୍ଦ, ଖାଲି ପ୍ରସାଦ ନୁହଁ, ସବୁ ବନ୍ଦ। ତେଣୁକି ଏଇଟା ବଡ଼ ଦୁଃଖ ଲାଗୁଛି ଆମକୁ, କାରଣ ଦିଅଁ ଉପାସରେ ପଡ଼ିଥିବେ, ଆମେ ଖାଇ ପିଇକି ରହିବା, ଏଇଟା କ'ଣ ଠିକ୍? ଏଇଟା ଠିକ୍ ନୁହେଁ। ଏଇ ଲୋକ ଜମା ବୁଝୁନାହାନ୍ତି। ଏତେ ବଡ଼ କରୋନା ଆସିଲା, ଲୋକଙ୍କର ତଥାପି ନିଦ ଭାଙ୍ଗିଲାନି। କାହିଁକି ଆସିଲା? ଦିଅଙ୍କର ନୀତି ଇଏ ସେ ପ୍ରଶାସନ ଏଡ଼େ ଏଡ଼େ ନାଁ ଡିମ୍ ଡିମ୍ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କାହାର ଗୋଟେ ଦାୟିତ୍ୱ ନାହିଁ। ମୋଟାମୋଟି ଦେଖିଲା ବେଳକୁ ପୁଣି ଆସିବ ଗୋଟେ କ'ଣ ବିପଦ ଜଣାପଡ଼ୁଛି ଆଗାମୀ ଭବିଷ୍ୟତ। କି ତୁମ ଭିତରେ ତୁମେ ଏଡ଼େ ଏଡ଼େ ପ୍ରଶାସନ, ଏତେ ଦେଉଳ ଟ୍ରଷ୍ଟି ବୋର୍ଡ଼, ଅମୁକ ସମୁକ ସବୁ ଅଛି, କିନ୍ତୁ କାହା ନିଦ ଭାଙ୍ଗୁନି। ଏଇଟା ହେଲା ବଡ଼ ଦୁଃଖର ବିଷୟ ନା। ଦିଅଁ ସାଡ଼େ ଭୋକ ଉପାସେ, ଆଡ଼େ ଆମେ ଖାଇ ପିଇକି ଶୋଇବା ଉଠିବା, ଏଇଗୁଡ଼ା କ'ଣ ଠିକ୍?
ଏହାର ସମାଧାନ ହେବାର ରାସ୍ତା ହେଉଛି, ମନ୍ଦିର ପ୍ରଶାସନ ଯଦି ଟିକେ ଆଗ୍ରହ ପ୍ରକାଶ କରିଥାନ୍ତେ, ଚଳିତ ବର୍ଷ ଯଦି ସେ କୋର୍ଟକୁ ଇଣ୍ଟରିମ୍ ଅର୍ଡ଼ର ପାଇଁ ଆପ୍ଲାଏ କରିଥାନ୍ତେ, ତାହେଲେ କୋର୍ଟ ଯାହାହେଲେ ଗୋଟେ କହିଥାନ୍ତେ ଯେ ଏ ଭାବରେ ନୀତି କରାଯାଉ, ଠାକୁରଙ୍କୁ ଉପାସରେ ନ ରଖାଯାଉ। ତେଣୁକରି ଇଏ କିଛି ଇଣ୍ଟରିମ୍ ଅର୍ଡ଼ର ପାଇଁ ଆପ୍ଲାଏ କଲେନି, ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅର୍ଡ଼ରଟେ ମାଗିଦେଲେ। ସିଏ କହିଲେ କୋର୍ଟରେ କେସ୍ ଅଛି, ତେଣୁକରି କିଛି ହେଲାନି, ସେମିତି ରହିଲା। ଆଉ କ'ଣ କରାଯାଏ? ପ୍ରଭୁ ଉପାସ ରହୁଛନ୍ତି, ଆଉ କ'ଣ କରାଯିବ? ଜଣେ ଜଣଙ୍କର ଜିଦି ଛାଡ଼ିବାକୁ ନାରାଜ, ଯେ କେମିତି ବି ଛାଡ଼ିବେ? ନିଜ ନିଜର କାର୍ଯ୍ୟ ଯାହା ଅଛି, ଯଦି ତାକୁ ଆମେ ନ କରିବା, ଛାଡ଼ିଦେବା, ଅନ୍ୟ ଲୋକକୁ ଆମେ ଛାଡ଼ି ଦେଇପାରିବା? ମୋ କାମଟା କ'ଣ ଅନ୍ୟ ଜଣେ କରିପାରିବ ନା ଅନ୍ୟ ଜଣଙ୍କ କାମ ମୁଁ କରିପାରିବି? 19 ପର୍ଯ୍ୟନ୍ତ ପୂଜା ପଣ୍ଡା ତିନି ପଟ ପଇତା ଲାଗି କରୁଥିଲେ, ବଡ଼ୁ ସେବକ ଅନ୍ୟ ଅବଶିଷ୍ଟ ପଇତା ଲାଗି କରୁଥିଲେ। କିନ୍ତୁ 20 ମସିହାରେ ସେମାନେ ଦ୍ୱନ୍ଦ୍ୱ ସୃଷ୍ଟି କଲେ, କହିଲେ ଆମେ ସବୁତକ ପଇତା ଲାଗି କରିବୁ। ତେଣୁକରି ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ସେଇଠୁ ବନ୍ଦ ହେଇକି ରହିଛି। ଆଉ କ'ଣ? ଆଲୋଚନା ମାଧ୍ୟମରେ ଇଭିନ୍ ମନ୍ଦିର ପ୍ରଶାସନ ମଧ୍ୟ ଅର୍ଡ଼ର କଲେ ଇନକ୍ୱାରି କରିକିରି ଯେ ପୂଜା ପଣ୍ଡା ପ୍ରଥମେ ତିନି ପଟ ପଇତା ଲାଗି କରିବେ, ତାପରେ ବଡ଼ ସେବକ 24 ପଟ ଲାଗି କରିବେ। ତାକୁ ମଧ୍ୟ ବଡ଼ ସେବକମାନେ ଅବରୋଧ କଲେ, ଆମକୁ ପୂଜା ପଣ୍ଡାଙ୍କୁ ଲଗେଇ କରି ଦେଲେ ନାହିଁ। ତେଣୁକରି ସେଇଠୁ ବନ୍ଦ ରହିଲା। ତାଙ୍କ ଉପରେ ମନ୍ଦିର ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଯାହାଫଳରେ କି ସେ କାର୍ଯ୍ୟ ହେଇପାରିଲାନି, ତେଣୁକରି ବନ୍ଦ ରହିଲା। ଆଉ ମନ୍ଦିର ପ୍ରଶାସନ ଆଉ ବଡ଼ୁ ନିଯୋଗ ଉଭୟ ଦାୟୀ। ମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିପାରିଲେନି ଅର୍ଡ଼ରଟାକୁ। ପୋଲିସ ପ୍ରୋଟେକ୍ସନ୍ ନେଇକରି କେମିତି ଠାକୁରଙ୍କ ନୀତି ହେବ, ମୁଁ ଗୋଟେ ଅର୍ଡ଼ର କଲି, ଏକୁ ଜଣେ ସେବକ ଗୋଷ୍ଠୀ ମାନୁନି, କେମିତି ମାନିବ? ତାର ଇଏ କରିଥାନ୍ତେ, ବ୍ୟବସ୍ଥା କରିଥାନ୍ତେ, ସେ କିଛି କଲେନି। ଯଦି ଏ ବର୍ଷ ଆସିଥାନ୍ତା, ତାହେଲେ ମଧ୍ୟ ହେଇଥାନ୍ତା। ଠାକୁରଙ୍କ ନୀତି କେଉଁ ଭଳି ହେବ କୋର୍ଟ କହିଥାନ୍ତେ, ସେଇଭଳି ନୀତି ହେଇଥାନ୍ତା, କିଛି ଅସୁବିଧା ନାହିଁ। ଏମିତି ରହିଛନ୍ତି ତ ଆଜି ରହିଛନ୍ତି, କାଲିଠୁ ପୁଣି ସ୍ୱାଭାବିକ ହେବ ନୀତି। ଆଉ କ'ଣ କରାଯାଏ? ତ ରହିଲା, କ'ଣ କରିବା? ଆମେ କ'ଣ ଚାହୁଁଛୁ ଇଏ କରିବା ପାଇଁ, ମାନେ ନୀତି ବନ୍ଦ କରିବା ପାଇଁ? କିନ୍ତୁ ପରିସ୍ଥିତି ସେମିତି ହେଉଛି, ବାଧ୍ୟ କରିବାକୁ, ମାନେ ଆମେ ବାଧ୍ୟ ହେଉଛୁ ବନ୍ଦ କରିବା ପାଇଁ। ଆମ ସେ ସେବାଟା ଯେତେବେଳେ କଟିଯାଉଛି, ଆମେ ନ ପାଉଛୁ, ଏଇଟାକୁ ଆମେ, ସିଏ କହିଲେ ଆମକୁ ତମେ ଏଇଟାକୁ ଛାଡ଼ି ଦେଇକି ଅନ୍ୟ ସେବା କର, ସେଇଟା କ'ଣ ସମ୍ଭବ? ଏଇଟାକୁ ଛାଡ଼ିଦେଲେ ଏଇଟା ସବୁଦିନ ପାଇଁ ଲୋପ ପାଇଯିବ। ସେବା ଆମେ କରିବାଟା ନିହାତି ଦରକାର। ମାନେ ସେବା ନ କଲେ ପ୍ରଭୁ ଭୋକ ଉପାସରେ ରହୁଛନ୍ତି, ସେଇଟା କ'ଣ ଆମକୁ କଷ୍ଟ ଲାଗୁନି କି? ଆମକୁ କଷ୍ଟ ଲାଗୁଛି। ଆମେ ବି ଖାଇବା ପିଇବା କରିପାରୁନୁ। ଆମେ ଖାଲି ସେ ଜଳଖିଆ ଖାଇକିରି ଆଜି ଦିନ ସାରା ରହିବୁ, ଆଉ କିଛି ଖାଇବୁନି, ଭାତ ଖାଇବୁନି, କିଛି ଖାଇବୁନି, ଖାଲି ଜଳଖିଆ ଖାଇକି ରହିବୁ। ତିନି ପଟ ପୂଜା ପଣ୍ଡା ଲାଗି କରିବା କଥା, ଅନ୍ୟ 24 ପଟ ବଡ଼ୁ ସେବକ ଲାଗି କରିବା କଥା। କିନ୍ତୁ ସେଇଟା 19 ମସିହା ପର୍ଯ୍ୟନ୍ତ ଠିକ୍ ଚାଲିଥିଲା। 19 20 ମସିହାରେ ସେମାନେ କହିଲେ ଆମେ ସବୁତକ ପଇତା ଲାଗି କରିବୁ, ତେଣୁକରି ବିବାଦ ସୃଷ୍ଟି ହେଲା।